ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଯୁବକଙ୍କୁ ହତ୍ୟା। ଘରୁ ଡାକିନେଇ ମଦରେ ନିଶାଦ୍ରବ୍ୟ ମିଶାଇ ସଡ଼କ ଦୁର୍ଘଟଣାର ରୂପ ଦେଉଥିବା ଏମିତି ଏକ ବାଲିକୁଦା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ସୂଚନାରୁ ପ୍ରକାଶ ଯେ, ଜଗତସିଂହପୁର ଜିଲ୍ଲାର ବାଲିକୁଦା ଥାନା ଅନ୍ତର୍ଗତ ବୋରିକିନା ପଞ୍ଚାୟତର ବାରିଲୋ ଗ୍ରାମର ଭୁବନ ମହାନ୍ତି ଓରଫ ରଙ୍ଗା ସେହି ଗ୍ରାମର ଏକ ମାନସିକ ବିକୃତ ଯୁବତୀଙ୍କୁ ଧର୍ଷଣ କରିଥିଲେ, ଯାହାକୁ ନେଇ କୁନୁ ମଲ୍ଲିକ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ରଙ୍ଗା ମହାନ୍ତିଙ୍କୁ 3 ବର୍ଷ କାରାଦଣ୍ଡ ଭୋଗିବାକୁ ପଡ଼ିଥିଲା, ଯାହାର ରାଗ ରଙ୍ଗା ମହାନ୍ତି ମୁଣ୍ଡରୁ ଉତୁରି ନଥିଲା। ଜେଲରୁ ବାହାରିବା ପରେ ପ୍ରତିଶୋଧ ନିଆଁରେ ଜଳୁଥିଲା ରଙ୍ଗା। କିଭଳି ଭାବରେ କୁନୁ ମଲ୍ଲିକ ଉପରେ ପ୍ରତିଶୋଧ ନେବ, ଏହାର ସୁଯୋଗ ନେଇ କୁନୁ ମଲ୍ଲିକଙ୍କ ପୁଅ ବବୁନା ମଲ୍ଲିକଙ୍କ ଉପରେ ସୁଝାଇ ଦେଇଥିଲା ସବୁ ରାଗ। ରଙ୍ଗା ମହାନ୍ତି ବବୁନା ମଲ୍ଲିକଙ୍କ ଘରୁ ଡାକି ନେଇ ମଦ ପିଇବାକୁ କହିଥିଲା ଏବଂ ମଦରେ ନିଶା ମିଶାଇ ବବୁନାଙ୍କୁ ପିଇବାକୁ ମଧ୍ୟ ଦେଇଥିଲା। ବବୁନା ନିଶାସକ୍ତ ହେବା ପରେ ରଙ୍ଗା ତାଙ୍କୁ ଗାଡ଼ି ଚଳାଇବାକୁ କହିଥିଲା, ଯାହାର ସୁଯୋଗ ନେଇ ରଙ୍ଗା ମହାନ୍ତି ଗାଡ଼ିରୁ ଡେଇଁପଡ଼ି ଫେରାର ହୋଇଯାଇଥିଲା ଏବଂ ବବୁନା ଭାରସାମ୍ୟ ହରାଇ ସଡ଼କ ଦୁର୍ଘଟଣା ହେବା ଦ୍ୱାରା ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା, ଯାହାଫଳରେ ଚେତାଶୂନ୍ୟ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ବବୁନାଙ୍କୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ତାଙ୍କର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ହେବାରୁ ସଙ୍ଗେ ସଙ୍ଗେ ତାଙ୍କୁ କଟକ ଏସ୍ସିବି ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ସେଠାରେ ତାର ମୃତ୍ୟୁ ଘଟିଥିଲା। ଏହାକୁ ନେଇ ବବୁନାଙ୍କ ମା ବାଲିକୁଦା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗକୁ ଭିତ୍ତି କରି ବାଲିକୁଦା ପୋଲିସ କେବେ ବବୁନାଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
କାହିଁ ଏମିତି କଲା? ମୋ ନାଁ ସୁନ୍ଦରୀ ମଳିକ। ମୋ ପୁଅକୁ ନେଲା ପହିଲି ରଜ ଦିନ ସକାଳୁ ନେଲା, ଶିଖେଇକିରି ନେଲା। ସେ ରଙ୍ଗା ମହାନ୍ତି ତାକୁ ଶିଖେଇକିରି ନେଲା। ମଦ ସାଙ୍ଗରେ କ'ଣ ଦେଲା ପିଇବାକୁ କେଜାଣି, ତାକୁ ଗାଡ଼ିରେ ନେଇକିରି ଗଲା। ଆମରି ଗାଡ଼ିରେ ତାକୁ ଡାକିଲା, କହିଲା, "ବବୁନା ଯିବା, ମୋତେ ଟ୍ରାକ୍ଟର ନେଇ ଛାଡ଼ି ଦେଇ ଆସିବୁ।" ତାକୁ ମନା କରିଛି, "ବବୁନା, ତୁ ଯା ନା, ସେ ତାର ଏକା ଏକା ଯାଉ ଚାଲିକିରି, ନହେଲେ କାହା ସାଙ୍ଗରେ ଯାଉ।" କହିଲା, "ବୋଉ, ମୋତେ ସେ ଡାକୁଛି, ମୁଁ ତାକୁ ଟିକେ ଛାଡ଼ି ଦେଇ ଆସେ।" ନେଇକିରି ଗଲା, ମଦ ଦେଲା। ମଦ ସାଙ୍ଗରେ କ'ଣ ଦେଲା ଖାଇବାକୁ କେଜାଣି, ଏଭଳି ଗାଡ଼ି ଚଲେଇଲା ସେ। ସେ ବଇଛି, ମୋ ପୁଅ ଗାଡ଼ି ଚଲାଉଛି। ଗାଡ଼ି ଦିହରେ ମୋ ପୁଅ ଏମିତି ଆଶ୍ରୟ ନେଇ ପଡ଼ିଛି। ଏମିତି ବେଗରେ ପଛ ଆଡ଼ୁ ମୋ ପୁଅକୁ ଧକ୍କା ଦେଲା। ମୋ ପୁଅ ପଇଲା। ମୋ ପୁଅ ପଡ଼ିଛି, ତୁ ତାକୁ ଛାଡ଼ି ଦେଇ ଦୌଡ଼ିକିରି ପଳାଉଛି। ଲୋକ ଡାକୁଛନ୍ତି, ଇରେ ଇରେ, ସେ ପଡ଼ିଛି, ତୁ ତାକୁ ଉଠାଉନା। ତାର କିଛି ଖଣ୍ଡିଆ ମଣ୍ଡିଆ ହେଇନି, ଟିକେ ଏମିତି ଆଞ୍ଚୁଡ଼ି କଣେଇ ଯାଇଛି। ମୋ ପୁଅକୁ ନ ଉଠେଇକିରି ତୁ ଦୌଡ଼ିକିରି ପଳାଉଛୁ। ଲୋକ ଡାକି ତାକୁ ଧଇଲା ବେଳକୁ କହୁଛି, ମୁଁ ତାକୁ ଚିହ୍ନି ନାହିଁ ନା ଜାଣି ନାହିଁ।
କାହିଁକି ଏମିତି ହେଲା? ଆଗରୁ କଣ ପୂର୍ବ ଶତ୍ରୁତା ଥିଲା?
ପୂର୍ବ ଶତ୍ରୁତା 3 ବର୍ଷ ତଳେ ଥିଲା। ଆମ ସେ ପାଗଳି ଝିଅଟାକୁ ସେ ରେପ୍ କରିଥିଲା। ଆମ ସାହିରେ ତା ନାଁରେ ଏଫଆଇଆର ଦେଇଥିଲା। ସେ 3 ବର୍ଷ ଜେଲ ଯାଇଥିଲା। ସେଇ ରାଗ ରଖି ମୋ ପୁଅକୁ ସେଇ ଏମିତି ଅବସ୍ଥା କରି।
Bureau report, Banikhetra live.